ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ନେଇକି ଆସିଛି। ମୁଁ ୟାକୁ ମାଛର କଷା କହୁଛି, ଆପଣ କ'ଣ ନାଁ ଦେବେ କମେଣ୍ଟରେ ମୋତେ ଲେଖିକି ଜଣେଇବେ। ଆଉ ଇଏ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ରୁଟି ସହିତ ବି ଖାଇପାରିବେ, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଏଇଟା ବହୁତ ଭଲ ଲାଗିବ। ଏଇଠି ମୁଁ ମାଛକୁ ଭଲ ଭାବରେ ବାଛିକି ଧୋଇ ଦେଇଛି। ତା ଦେହରେ ଏବେ ଆମେ ଲୁଣ ହଳଦୀ ଗୋଳେଇବା। ଲୁଣ ହଳଦୀକି ଭଲ ଭାବରେ ଆମେ ଗୋଳେଇ ଦେବା। ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇକି ବସେଇଥିଲେ, ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ମାଛ ସବୁ ଭାଜି ନେବା। ମାଛ ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ କେମିତି ଲାଲ ହେଇଯାଇଛି। ତାକୁ ଧୀରେକି ଓଲଟେଇ ଦେବା। ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିଲେ ମାଛଟା ଭଲ ଭାବରେ ଧୀରେ ଧୀରେ ତା ଭିତର ପର୍ଯ୍ୟନ୍ତ ଫ୍ରାଏ ହେଇଯାଏ ଆଉ ଆଇଁଷିଆ ଗନ୍ଧ ରୁହେ ନା। ଆପଣମାନେ ଏଇଭଳି ଭାଜିବେ। ମାଛ ଆମର ଦୁଇ ପଟ ଭଲ ଭାବରେ ଭାଜି ହେଇଗଲାଣି। ଆଉ ତାକୁ ଅଧିକା ଭାଜିବାନି, ତାକୁ ଆମେ ଏବେ ବାହାର କରିନେବା। ବାହାର କଲାବେଳେ ଆମେ ଟିକେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଦେବା। ସେହିପରି ସବୁ ମାଛକୁ ଆମେ ଭାଜି ନେବା। ଆମର ଏବେ ମାଛ ଭଜା ସବୁ ସରିଯାଇଛି। ଆମେ ମାଛ କାଢ଼ି ନେଇଛନ୍ତି। ସେ ତେଲରେ ଆମେ ଏବେ ଗୋଟା ଜିରା ହାଫ୍ ଚାମଚ ପକାଇବା। ଜିରା ଆମର ଫୁଟିଗଲାଣି। ତେଜପତ୍ର ପକାଇବା। ଗୋଟା ଗରମ ମସଲା ଟିକେ ପକାଇବା। ତା ଦେହରେ ମୁଁ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ନେଇଛି ଆଉ ଅନାସୀ ଫୁଲ ଗୋଟେ ଛୋଟ ପିସ୍ ନେଇଛି। ତାକୁ ଟିକେ ଭାଜିଦେବା। ଆମର ଭାଜି ହେଇଗଲାଣି। ତା ଦେହରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟିଛି। ଏଇ ରେସିପିରେ ଟିକେ ପିଆଜଟା ଟିକେ ଅଧିକା ପଡ଼ିବ। ଏଠି ବଡ଼ ସାଇଜ୍ ପିଆଜ 4ଟା କାଟିଛି। ପିଆଜକୁ ଆମେ ଏବେ 3-4 ମିନିଟ୍ ଟିକେ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବାନି, ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ଛେଚିକି ନେଇଛି, ଆପଣ ପେଷ୍ଟ ଦେଇପାରିବେ। କଞ୍ଚା ଲଙ୍କା ଦେଇଦେବା। ଦେଇକି ଆଉ 2ରୁ 3 ମିନିଟ୍ ଟିକେ କଷି ନେବା, ଲୋ ଫ୍ଲେମ୍ରେ କଷିଦେବା। ଅଦା ରସୁଣ ଛେଚା ବି ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଏଇ ରେସିପିରେ ଟମାଟୋ ବି ଅଧିକା ଦେବେ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ମୁଁ ଏଠି 3ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ବି ଶୀଘ୍ର ସିଝିଯିବ। ମାଛରେ ଆମେ ଲୁଣ ଦେଇକି ଭାଜିଛନ୍ତି, ସେଥିପାଇଁ ମସଲାକୁ ଦେଖିକି ଆପଣ ଲୁଣ ଦେବେ। ହଳଦୀ ଗୁଣ୍ଡ ଦେବା, ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡକୁ ବି ଭଲ ଭାବରେ ଆମେ ମିଶାଇଦେବା। ଏବେ ପିଆଜ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଟମାଟୋ ବି ଆମର ଭଲ ଭାବରେ ସିଝିକି ମସଲା ସହିତ ମିଶିଗଲାଣି। ଏବେ ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇବା। ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ଆମେ ଗୋଟେ ଚାମଚ ଚିଲି ସସ୍ ଦେଇଦେବା। ଟମାଟୋ ସସ୍, ଚିଲି ସସ୍କୁ ବି ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ 2 ଚାମଚ ଖାଲି ପାଣି ଦେବା। ଆ ଦେହରେ ପାଣି ଝୋଳ ରହିବନି, 2 ଚାମଚ ଖାଲି ପାଣି ଦେବା ଟିକେ। ଏବେ ଆମେ ମାଛ ଆଡ଼୍ କରିବା। ଏବେ ମାଛକୁ ଆମେ ମସଲା ସହିତ ଟିକେ ଏପଟ ସେପଟ କରିଦେବା। ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ଟିକେ ଆକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଘାଣ୍ଟିବେନି, ଭାଙ୍ଗିଯିବ। ତାକୁ ଖାଲି ଏପଟ ସେପଟ ଟିକେ ମସଲା ସହିତ ଏମିତି ଓଲଟେଇ ଦେବେ। ମାଛ ତଳକୁ ପଳେଇଲା, ମସଲା ଉପରକୁ ଆସିଗଲା। ଏମିତି 2ରୁ 3 ମିନିଟ୍ ଟିକେ ତାକୁ କୁକ୍ କରିବେ। ମାଛ କଷା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଆମର ଏବେ ମାଛର କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।